ନମସ୍କାର ଦର୍ଶକ ବନ୍ଧୁ, ଛଅଟି ଋତୁ ମଧ୍ୟରେ ଋତୁରାଜ ହେଉଛନ୍ତି ବସନ୍ତ। ଏହି ବସନ୍ତ ଋତୁରେ ମା ସରସ୍ୱତୀଙ୍କର ଜନ୍ମ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ତାଙ୍କୁ ବାଗ୍ଦେବୀ ମଧ୍ୟ କୁହାଯାଏ, କାରଣ ତାଙ୍କରି କୃପାରୁ ହିଁ ଏହି ସୃଷ୍ଟିକୁ ସ୍ୱର ଓ ଧ୍ୱନିର ପ୍ରାପ୍ତି ହୋଇଛି। ଏହି ଭିଡ଼ିଓରେ ଜାଣିବା ମା ସରସ୍ୱତୀଙ୍କ ଆବିର୍ଭାବ ପଛର ରହସ୍ୟମୟ କଥା। ମା ସରସ୍ୱତୀ କିଏ? କେମିତି ହେଲା ମା ସରସ୍ୱତୀଙ୍କର ଜନ୍ମ? କାହିଁକି ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀରେ କରାଯାଏ? ସମଗ୍ର ସୃଷ୍ଟିର ସର୍ବୋଚ୍ଚରେ ଅଛନ୍ତି ତିନୋଟି ଭଗବାନ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର, ଯାହାଙ୍କୁ ତ୍ରିଦେବ ମଧ୍ୟ କୁହାଯାଏ। କାରଣ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ସମଗ୍ର ଜଗତର ସୃଷ୍ଟି କରିଛନ୍ତି। ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ସେ ସମଗ୍ର ଜଗତର ପାଳନ କରନ୍ତି ଏବଂ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ବ୍ରହ୍ମଦେବ ଏହି ସୁନ୍ଦର ଜଗତର ସୃଷ୍ଟି କରିବା ପରେ ଦିନେ ଏହି ଭୂମଣ୍ଡଳକୁ ବୁଲିବା ପାଇଁ ଆସିଥିଲେ। ବ୍ରହ୍ମା ଦେଖିଲେ ଯେ ସମଗ୍ର ସୃଷ୍ଟି ସୁନସାନ ପଡ଼ିଛି। ବ୍ରହ୍ମା ଭାବିଲେ, ଏତେ ସୁନ୍ଦର ଜଗତର ସୃଷ୍ଟି କରିଛି, ହେଲେ କେଉଁଠି ମଧ୍ୟ ଚାଞ୍ଚଲ୍ୟ ଦେଖାଯାଉ ନାହିଁ, କେଉଁଠି ମଧ୍ୟ ଖୁସି ଦେଖାଯାଉ ନାହିଁ। କିଛି ନା କିଛି ମୋର ସୃଷ୍ଟିରେ ଊଣା ରହିଯାଇଛି। ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ। ଶେଷରେ ବ୍ରହ୍ମଦେବ ତାଙ୍କ କମଣ୍ଡଳରୁ ଜଳ ବାହାର କଲେ ଏବଂ ଛିଞ୍ଚିବାକୁ ଲାଗିଲେ। ଫଳରେ ମା ସରସ୍ୱତୀଙ୍କର ଆବିର୍ଭାବ ହେଲା। ମା ସରସ୍ୱତୀ ପଦ୍ମ ଫୁଲରେ ବିରାଜମାନ କରିଥାନ୍ତି ଏବଂ ତାଙ୍କର ଚାରି ହସ୍ତରେ ବୀଣା, ବେଦ, ଜପମାଳା ଓ ଆଶୀର୍ବାଦ ପ୍ରଦାନ କରୁଥାନ୍ତି। ବ୍ରହ୍ମାଙ୍କ ଆଦେଶାନୁକ୍ରମେ ମା ସରସ୍ୱତୀ ତାଙ୍କର ବୀଣାରୁ ଧ୍ୱନି ସୃଷ୍ଟି କରିଥିଲେ ଏବଂ ଏହି ସାରା ଜଗତକୁ ଶବ୍ଦ ଓ ସ୍ୱର ପ୍ରଦାନ କରିଥିଲେ। ଫଳରେ ସବୁ ଜୀବଜନ୍ତୁଙ୍କ ପାଟି ଫିଟିଲା। ଝରଣା, ପବନ ଓ ଗଛଲତାମାନ ମଧ୍ୟ ରୁଣୁଝୁଣୁ ଶବ୍ଦରେ ନାଚି ଉଠିଲେ। ମା ସରସ୍ୱତୀଙ୍କୁ ହଂସ ବାହିନୀ ମଧ୍ୟ କୁହାଯାଏ, କାରଣ ହଂସ ହେଉଛନ୍ତି ମା ସରସ୍ୱତୀଙ୍କର ବାହନ। ମା ସରସ୍ୱତୀ ଏହି ମାଘ ମାସର ପଞ୍ଚମୀ ତିଥିରେ ଆବିର୍ଭାବ ହୋଇଥିଲେ। ସେଇଥିପାଇଁ ଏହି ଦିନକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ମା ସରସ୍ୱତୀ ବିଦ୍ୟାର ଦେବୀ ହୋଇଥିବାରୁ ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକରେ ମଧ୍ୟ ଏହି ଦିନ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଏ। ବନ୍ଧୁଗଣ, ଏହା ଥିଲା ମା ସରସ୍ୱତୀଙ୍କ ପୂଜା ଓ ତାଙ୍କ ଜନ୍ମର ସୁନ୍ଦର କାହାଣୀ।